ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ।
Children, my name is Ritika Sahu. Today is 15 August and we are celebrating 75 Independence Day. At first, I wish you all a very happy Independence Day. On 15 August 1947, India became independent from British rule. Independence Day reminds us of the sacrifice made by our martyrs. So it is our responsibility to preserve, respect this freedom. We should love our country. We should try to everything for
ଦବୁ।
Very good, very good, very good. Stop, stop, stop. ତଳକୁ ରଖ, ତଳକୁ।
ଦଉନୁ, ସେଇ ଟ୍ୟାପ୍ ପାଣି ଅଛି, ଯାଇ। ତାଙ୍କୁ ଦେଇନ, ତାଙ୍କୁ ଦେଇନ। ତାଙ୍କୁ ପୁରା ଶୋଇଲେ ଟିକେ ଖାଇବେ, ତାଙ୍କ ମନ ଟିକେ ଖାଇବେ। ମୁଁ ରଖିକି ପଠେଇଦେବି।
ଏପଟୁ କଲୁ ସେଇଟା କଲୁ କରିଦେଲା, ସେଇଟା କଲୁ।
ଫଟୋଟା ବସିଗଲା ପରେ ଏଇଟା ମୁଁ ରଖିଛି, ଖାଲି ଦୋଟା ଲମ୍ବେଇ ଦେଲେ ସେ ହେଇଯିବ।
ଆମେ କାଢିବୁ, ଆମ
ଆମେ କାଢିଦେବୁନୁ।
ସେଇଟା କରୁ
ଏଇଟା ଗୋଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଇଷ୍ଟ ଇଣ୍ଡିଆନ୍ ଫୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
କାଲି ଆମର 75ତମ ସ୍ୱାଧୀନତା ଦିବସ ଅଛି। ସେଇ ଉପଲକ୍ଷେ ଆମେ କ'ଣ କରିବୁ ନା ଲଡୁ ପ୍ରସ୍ତୁତ କରିବୁ। ଲଡୁ ପ୍ରସ୍ତୁତ କରିକି ଖାଇବୁ ଆଉ କିଛି ଛୋଟ ପିଲାଙ୍କୁ ଖାଇବାକୁ ଦେବୁ। ଆସନ୍ତୁ ଭିଡ଼ିଓ ଦେଖିବା। ଆସନ୍ତୁ ମିଶି ଖାଇବା। ଲଡୁ ତିଆରି ପାଇଁ ଆମେ ବେସନ ନେଇଛୁ। ବେସନଟାକୁ ଆମେ ଭଲ ଭାବରେ ଫେଣ୍ଟି ଫାଷ୍ଟ ବୁନ୍ଦି ଛାଣିବୁ।
ପାଣି,
ସନଫ୍ଲାୱାର ଅଏଲ୍। ଆମେ କ'ଣ କରିବୁ ନା କାଲି ଅଗଷ୍ଟ 15 ଯେତେ ଯାହା ହେଲେ ବି କାଲି ଆମେ ଲଡୁ ପ୍ରିପାରେସନ୍ କରିକି ପିଲାମାନଙ୍କୁ ଦେବାକୁ ପଡ଼ିବ। ଆଉ ଆପଣ ଜାଣିଛନ୍ତି ତ ଓଡ଼ିଶାର ମୌସମ ସବୁ, ଲଗାତାର 10-15 ଦିନ ହେଲା ଖାଲି ବର୍ଷା ହେଉଛି। କିନ୍ତୁ ଆମେ କାଲି ଅଗଷ୍ଟ 15 ପାଇଁ ଯେମିତି ହେଲେ କରିବୁ। ସେଇଥିପାଇଁ ଆଉ କାଠ ଜାଳର ବ୍ୟବସ୍ଥା ହେଇପାରିଲାନି। ସେଇଥିପାଇଁ ଆମେ କ'ଣ କଲୁ ନା, ଗ୍ୟାସ୍ ଆଣିକି ସେଇଥିରେ ଆମେ ବର୍ତ୍ତମାନ ଲଡୁ ପ୍ରିପାରେସନ୍ କରୁଛୁ। ଫାଷ୍ଟ ବୁନ୍ଦିଟାକୁ ଭଲ ଭାବେ ଛାଣିକି ପୁରା ଟିକେ ମାନେ ମଡ଼ମଡ଼ିଆ ଟାଇପ୍ର କରିବା। କରିସାରିଲା ପରେ ଶିରା ଦେଇକି ତାକୁ ଲଡୁ ବନେଇବା। ଆଉ କାଲି ଅଗଷ୍ଟ 15 75ତମ ସ୍ୱାଧୀନତା ଦିବସରେ ଆମେ ପିଲାମାନଙ୍କୁ ଦେବା। ଆଉ ଲଡୁ ପାଇଁ ଆମେ ବର୍ତ୍ତମାନ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ପାଣି ଟିକେ ହାଲକା ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ ଚିନି ଏଥିରେ ପକାଇବା। ବର୍ତ୍ତମାନ ଶିରା ଆମର ଭଲ ଭାବେ ପୁରା ଫୁଟିଗଲାଣି। ପୁରା ଶିରା ଯେମିତି ମାନେ ଥିନ୍ ହେବା କଥା ପୁରା ହେଇସାରିଲାଣି। ଆମେ ବର୍ତ୍ତମାନ ଏଇ ଯେଉଁ ବୁନ୍ଦି ଛାଣିଥିଲେ, ଆକୁ ବର୍ତ୍ତମାନ ଶିରାରେ ଆମେ ପକାଇବା। ଲଡୁଟା ଭଲ ସ୍ମେଲ୍ ହେବା ପାଇଁ ଆମେ ଟିକେ ଖାଇବା କର୍ପୂର ପକାଇଦେବା। ବର୍ତ୍ତମାନ ବୁନ୍ଦି ଆମର ପୁରା ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା, ବୁନ୍ଦିକୁ ପୁରା ମୁଠେଇକି ତାକୁ ଆମେ ବର୍ତ୍ତମାନ ତା ଗୋଲ ଗୋଲ ସେପ୍ ଦେବା ଆଉ ଲଡୁ ତିଆରି କରିବା। ଆସନ୍ତୁ।